ବ୍ରହ୍ମପୁରରେ ହ୍ୟାଣ୍ଡବଲ୍ ସମର କ୍ୟାମ୍ପ, 250ରୁ ଅଧିକ ଛାତ୍ରଛାତ୍ରୀଙ୍କ ଅଂଶଗ୍ରହଣ। ବର୍ଷସାରା ପାଠ ଚାପରେ ରୁହନ୍ତି ଛାତ୍ରଛାତ୍ରୀ। ଖରା ଛୁଟିରେ ସେମାନଙ୍କୁ ଚାପମୁକ୍ତ କରିବା ସହିତ ସ୍ୱାସ୍ଥ୍ୟର ଯତ୍ନ ନେବା ଲାଗି ବ୍ରହ୍ମପୁରରେ ଆୟୋଜିତ ହୋଇଛି ହ୍ୟାଣ୍ଡବଲ୍ ପ୍ରଶିକ୍ଷଣ ଶିବିର। ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ ଖେଳପଡ଼ିଆରେ ଆୟୋଜିତ ଏହି ମାସିକିଆ ଶିବିରରେ ବିଭିନ୍ନ ସ୍କୁଲର 250ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ହ୍ୟାଣ୍ଡବଲ୍ ପ୍ରଶିକ୍ଷଣ ସହିତ ନୃତ୍ୟ ଗୀତ ମାଧ୍ୟମରେ ମନୋରଞ୍ଜନ କରାଯାଉଛି। ନୂଆ ସାଙ୍ଗସାଥୀଙ୍କ ପାଇଁ ଛାତ୍ରଛାତ୍ରୀ ଖୁସି।
ପଢ଼ାପଢ଼ି ପ୍ରେସର ରହୁଛି ଆମର 10th କ୍ଲାସ୍ରେ ପଢ଼ାପଢ଼ି ପ୍ରେସର ରହୁଛି, ତେଣୁକରି ଆମେ ସକାଳ ଓଳି ଆସୁଛୁ, ଖେଳିକି ଯାଉଛୁ, ମାନେ ଦେହ ପାଇଁ ବି ଭଲ, ହେଲ୍ଥ ଭଲ ରହିବ। ତାପରେ ଏଠି ସମର କ୍ୟାମ୍ପ ହେଉଛି, ବହୁତ ଭଲ ହେଉଛି। ଆମର ପଢ଼ାପଢ଼ି ପ୍ରେସରରେ ଆମେ କୁଆଡ଼େ ଯାଇପାରୁନୁ କି କ'ଣ ମାନେ କିଛି କରିପାରୁନୁ, ତ ସେଥିପାଇଁ ଆମେ ସକାଳେ ଖେଳୁଛୁ, ଯେମିତିକି ଆମର ହେଲ୍ଥ ଭଲ ରହିବ ଆଉ ପ୍ୟାରେଣ୍ଟସ୍ ବି ଏଲାଉ କଲେ।
ଏ ସମର କ୍ୟାମ୍ପ ହଉଛି ଯୋଉ ଭଲ ହଉଛି ମତେ ଲାଗୁଛି। କଣ ପାଇଁ ନା ଆରେ ପିଲା ଯାହା କିଛି ନୂଆ ଜିନିଷ ଶିଖୁଛେ ଆଉ ତାଙ୍କେ ଫିଜିକାଲି ଆଉ ମେଣ୍ଟାଲି ଷ୍ଟ୍ରଙ୍ଗ ହଉଛେ। କମ୍ପିଟିସନ ହଉଛି, କେତେ ପିଲା କେତେ ବିଭିନ୍ନ ସ୍କୁଲରୁ ଆଇଥାଉଛେ। ତ ସମର କ୍ୟାମ୍ପ ଯୋଉ ହଉଛି ଭଲ ହଉଛି। ବର୍ଷ ସାରା ବି ଖେଳିଥାଉଛେ, ବଟ୍ ସମର ଟାଇମରେ ସବୁ ପିଲାମାନେ ଫ୍ରି ହେଇଯାଉଛି। କଣ ପାଇଁ ନା ଭେକେସନ ସବୁ ହେଇଯାଉଛି, ତ ଫ୍ରି ହେଇଯାଉଛି। ତ ସେଇ ବେଳରେ ସମର କ୍ୟାମ୍ପ କରୁଛେ, ତ ମେନଲି ଅଧିକା ପିଲା ହେଇଥାଉଛି, 200 250 ପିଲା।
ବିନା ସରକାରୀ ଅନୁଦାନରେ ଏହି ମାସିକିଆ ପ୍ରଶିକ୍ଷଣ ଶିବିର ଗଞ୍ଜାମ ଜିଲ୍ଲା ହ୍ୟାଣ୍ଡବଲ୍ ସଂଘ ଆୟୋଜନ କରିଛି। ଏଥିରେ ଭାଗ ନେଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ସବୁ ବ୍ୟବସ୍ଥା କରିଛି ସଂଘ। ଏହି ପ୍ରଶିକ୍ଷଣ ଶିବିରରୁ ମନୋନୀତ ଖେଳାଳିଙ୍କୁ ରାଜ୍ୟ ଏବଂ ଜାତୀୟ ସ୍ତରର ପ୍ରତିଯୋଗିତାରେ ଭାଗ ନେବାର ସୁଯୋଗ ମିଳିବ। ଭଲ କୋଚ୍ ପ୍ରତିଭାବାନ ଖେଳାଳି ଗଢ଼ିବାକୁ ଉଦ୍ୟମ କରୁଛନ୍ତି। ଶିବିରାର୍ଥୀଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦିଆଯାଉଛି।
Human being is a social animal. ଆଉ ଆମ ବଡିକୁ physical activity is as important as our mental growth. Summer କ୍ୟାମ୍ପଟା every year one month ପାଇଁ କରାହଉଛି, ତ this year we are getting exponentially higher amounts of kids, ହେଲା। ତ ଏଇ ବର୍ଷ 275ଟା kids ଆସୁଛନ୍ତି। ଯଦି ଖେଳିବେ, they won't get into anxiety, depression, ADHD, ଏଇ ସବୁ ପିଲାଙ୍କୁ ହେବ ହିଁ ନାହିଁ।
ମେ 4 ତାରିଖରୁ ଜୁନ୍ 4 ତାରିଖ ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ଧରି ଏହି ଖଲିକୋଟ କଲେଜ ଗ୍ରାଉଣ୍ଡରେ ଗଞ୍ଜାମ ଜିଲ୍ଲା ହ୍ୟାଣ୍ଡବଲ୍ ଆସୋସିଏସନ ଦ୍ୱାରା ନିଜସ୍ୱ ଆଦାୟ, ମାନେ ନିଜସ୍ୱ ପ୍ରୟୋଗରେ ଏଇ ଆମର ଟୁର୍ଣ୍ଣାମେଣ୍ଟଟି ଦୀର୍ଘ ଏକ ମାସ ଧରି ଚାଲିବ। ଏଇ ଟୁର୍ଣ୍ଣାମେଣ୍ଟରେ 250 ଜଣ ବିଭିନ୍ନ ସ୍କୁଲ କଲେଜର ବ୍ରହ୍ମପୁର ପାଖାପାଖ ଅଞ୍ଚଳର ଛାତ୍ରଛାତ୍ରୀମାନେ ଆଣି ପ୍ରଶିକ୍ଷଣ ନେଉଛନ୍ତି। ଜିଲ୍ଲା ଲେଭେଲରେ ଆମର ବିଭିନ୍ନ ସ୍ତରର ପ୍ରତିଯୋଗିତା ହେବ, ଜୁନିୟର, ସବ୍ ଜୁନିୟର, ସିନିୟର। ଏଇ 250 ପିଲାରୁ ଆମେ ବଛା ବଛା ପିଲା ନେଇକିରି ଆମେ ଏମାନଙ୍କୁ ନୂତନ କୌଶଳ ବହୁ ଟେକ୍ନିକ୍ ମାନେ ଆମେ ଦେବୁ।
କଳା ଏବଂ ସଂସ୍କୃତି ଭଳି କ୍ରୀଡ଼ାରେ ମଧ୍ୟ ଗଞ୍ଜାମ ଜିଲ୍ଲା ଆଗଧାଡ଼ିରେ ରହିଆସୁଥିବା ନଜିର ଅଛି। ଖେଳାଳିଙ୍କ ପାଇଁ ଭିତ୍ତିଭୂମି ସହିତ ପ୍ରୋତ୍ସାହନ ବ୍ୟବସ୍ଥା ଲାଗି ସରକାର ଦୃଷ୍ଟି ଦେବାକୁ ମତ ପ୍ରକାଶ ପାଇଛି। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।